ଭାଇ, ମୁଁ ଶୁଣୁଛି ନବୀନ ବାବୁ ଚାହୁଁଛନ୍ତି ନୂଆପଡ଼ା ପ୍ରଚାର କରିବାକୁ।
ଆରେ ଭାଇ ଦେଖ, ନବୀନ ବାବୁ ନୂଆପଡା ଯାଆନ୍ତୁ କି ଯୁଆଡେ ଯାଆନ୍ତୁ, ଆଉ ସେ ହାତ ହଲା ଯୁଗ ନାହିଁ। ଆରେ ସେଇ ନବୀନ ବାବୁ ବା ନିଜେ କଣ୍ଟାବାଞ୍ଜିରୁ 5000ରୁ ଅଧିକ ଭୋଟରେ ହାରିଲେ। ଆଉ ନବୀନ ବାବୁ କାହିଁ ଯାଉଛନ୍ତି? ଏ ବୁଢା ବୟସରେ ଏବେ ରେଷ୍ଟ ନେବା ସମୟ।
ହଇରେ ମୂର୍ଖ, କିଏ ବୁଢା ହେଇଗଲେ ବୁଢା ଲୋକ ବୋଲି ଆଉ ରାଜନୀତି କରିବେନି? ଆଉ କଣ ରାଜନୀତି ଆର୍ମି ଜବ୍ ପରେ 18 ଏଜର ପିଲା କରିବେ ଖାଲି? ତୁ ନୂଆ ନିୟମ ଗୋଟେ କରିଦଉନୁ, ବୁଢା ହେଲା ଆଉ ରାଜନୀତି କରିବେନି। ଆରେ ମୂର୍ଖ, ମାନ୍ୟବର ମୋଦିଜୀଙ୍କ ଏଜ୍ କେତେ? 75। ଆଉ ନବୀନ ପଟ୍ଟନାୟକଙ୍କ ଏଜ୍ କେତେ? 79। 4 ବର୍ଷ ଫରକରେ ଜଣେ ପ୍ରଧାନମନ୍ତ୍ରୀ ହେଇପାରିବେ ଆଉ ଜଣେ ରାଜନୀତି କରିପାରିବେନି, ରେଷ୍ଟ ନେବେ।
ଅଛି, ନୂଆପଡା ଯିବେ, ସେଠି ଖରା ତରାରେ ଚିତ୍କାର କରିବେ, ଇଂଲିଶରେ ନୂଆପଡାକୁ ନୂଆ ପାଡା କହିଦେବେ ପୁଣି ଭୁଲରେ, ଲୋକ ପୁଣି ସେଠି ପୁଣି ଛିଛାକର କରିବେ। ଆଉ ସେ ହାତ ହଲା ଯୁଗ ନାହିଁ। ଆରେ ସେଇ ନବୀନ ବାବୁ ବା ନିଜେ କଣ୍ଟାବାଞ୍ଜିରୁ 5000ରୁ ଅଧିକ ଭୋଟରେ ହାରିଲେ। ଆଉ ନବୀନ ବାବୁ କାହିଁ ଯାଉଛନ୍ତି? ଏ ବୁଢା ବୟସରେ ଏବେ ରେଷ୍ଟ ନେବା ସମୟ। ନବୀନ ବାବୁ ତ 25 ବର୍ଷ ଶାସନ କରିକି ହାତ ହଲେଇକି ଓଡିଶାକୁ ଏତେ ଶାସନ କରିଥିଲେ।
ଆରେ ସିଏ ସେଠିକି ଯାଇ ହାତ ହଲେଇଲେ ତୋର କାଇଁ ଫାଟୁଛି? ତୁ ଯାଇକି ସେଠି ତୋର କଣ ହଲେଇବା କଥା ହଲଉନୁ, ଦେଖିବା ତୁ କେତେ ଭୋଟ ଆଣୁଛୁ କଣ ହଲେଇକି।
ଭାଇ, ଆଉ ଗୋଟେ କଥା, ସତରେ କଣ ନୂଆପଡ଼ାବାସୀ ନବୀନ ବାବୁ ଦେଖି ଭୋଟ ଦେବେ?
ଭାଇ ଦେଖ, ସତ କହିବି, ନବୀନ ବାବୁଙ୍କୁ ନୂଆପଡାବାସୀ 5 ବର୍ଷ ପାଇଁ ବିଦାୟ ଦେଇଛନ୍ତି। ଆଉ ସେଇଟା 5 ବର୍ଷ ହେଇପାରେ, 25 ବର୍ଷ ହେଇପାରେ। ଏବେ ବି ବିଜେଡି ଦଳ ମୁରବୀ ଶୂନ୍ୟ। ତ ଓଡିଶାବାସୀ ଜାଣିଛନ୍ତି କି ଆମେ ଥରେ ସରକାର ପରିବର୍ତ୍ତନ କରିଛୁ ମାନେ ଯିଏ ସରକାରରେ ଅଛି ଆମେ ତାଙ୍କୁ ହିଁ ଭୋଟ ଦବୁ। ବିଜେଡିକୁ ଭୋଟଟେ ଦେଲେ ବି, ବିଜେଡି କ୍ୟାଣ୍ଡିଡେଟ୍ ଜିତିଲେ ବି କଣଟା ଅଧିକ ହେଇଯିବ?
ତାମାନେ ଏ ଠକ ଏଇଆ କହୁଛି କି ସେଠି ବିଜେଡି ଜିତିଲେ ବି କିଛି କାମ କରିପାରିବେନି ଆଉ, କାହିଁକିନା ଆମେ ଯେହେତୁ ପାୱାରରେ ଅଛୁ, ଆମେ ବିଜେଡି କିଛି କରିବାକୁ ଚାହିଁଲେ ବି ସାଙ୍ଗେ ସାଙ୍ଗେ କରେଇ ଦବୁନୁ। ଆଉ ସିଧା ନ କହିଲେ ବି ବୁଲେଇ ବଙ୍କେଇ ଏଇ କଥାଟି କହୁଛି ଆଉ।
ମୁଁ ତ କହିବି ନବୀନ ବାବୁ ପାଣ୍ଡୁକୁ ପଠେଇ ଦିଅନ୍ତୁ। ପାଣ୍ଡୁ ତ ପୂର୍ବ ଇଲେକ୍ସନରେ ବୁଲିକି ବହୁତ ରୋଲ କରୁଥିଲା ନା, ଦେଖିବା ପାଣ୍ଡୁକୁ ପଠେଇ ଦିଅନ୍ତୁ, ପାଣ୍ଡୁର କେତେ କରାମତି ଜଣା ପଡିବ। ଏମିତିରେ ବି ତ ପାଣ୍ଡୁ ଲୁଚିକି ନବୀନ ନିବାସରେ ବସିକି ବିଜେଡିଟାକୁ ଚଲଉଛି। ଆଉ ପୁଣି ଆଉ ଥରେ ସାମ୍ନାକୁ ପଳେଇ ଆସୁ, ଆମେ ବି ଦେଖୁ ଓଡିଶାବାସୀ ପାଣ୍ଡୁ କଥାରେ କେତେ ଭୋଟ ଦଉଛନ୍ତି।
ଆରେ ଯାହା ପାଇଁ ଲୋକ ଭୋଟ ଦିଅନ୍ତି, ସିଏ ଯାଇ ହାତ ହଲେଇଲେ ତ ତୋର ଫାଟି ଯାଉଛି, ମନା କରୁଛୁ। ଆଉ ପାଣ୍ଡୁ କଣ କହୁଛୁ ଯିବାକୁ, ଦେଖିବା କେତେ ଭୋଟ ମିଳୁଛି ବୋଲି। ମୂର୍ଖ, ତୋର ଏତିକି ବୁଝିବା ଦରକାର ଯେ ଲୋକ ପାଣ୍ଡୁ ପାଇଁ ନୁହଁ, ନବୀନ ପଟ୍ଟନାୟକ ପାଇଁ ଭୋଟ ଦିଅନ୍ତି।